ଶୁଖୁଆ ବେସର ପଖାଳ ପାଗରେ, ମାନେ ସରି, ଥଣ୍ଡା ପାଗରେ ଖିଆ ହେବ। ଶୁଖୁଆ ବେସର, କାଲିର ତଡ଼କା ଟିକେ ଅଛି, ମାଛ ଭଜା, ପଖାଳଟା ପୁରା ଜମିବ ଆଜି। ହାଇ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଆଜ୍ଞା, ତ ଏସବୁ ସିନା ବନେଇ ଦେଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇ ହିଁ ନାହିଁ। ତ ଏସବୁ ବନେଇ ବାନେଇ ଦେଇକି ଯିବି ଗାଧେଇବି। ଗାଧେଇଲା ପରେ ଆଜି ଆଉ ଉଷୁନା ଭାତ ରାନ୍ଧିବିନି, ପ୍ରେସର୍ ଦୁଇଟା ଅରୁଆ ବସେଇଦେବି ଆଉ ମାଛ ଅଛି, ତରକାରୀ କରିଦେବି, ଦ୍ୱିପହରେ ଖାଇଦେବେ। ଅଣ୍ଡା ବି ଅଛି। ମୁଖ୍ୟ ଆମିଷ ପ୍ରିୟ ଏତେ ମୁଁ ତ ଆଉ କାହା କଥା କହିବି, ଆମ ଘରେ ସମସ୍ତେ ହିଁ ଆମିଷ ପ୍ରିୟ। ଗାଧେଇନି, ମୁଁ କାମ ସାରେ କଥା ହେବି। ଏଠି ପଖାଳ ଭାତ, ଲୁଣ ଲଙ୍କା ରସୁଣ ଚକଟା, ଶୁଖୁଆ ବେସର, ମାଛ ଭଜା ଆଉ ତଡ଼କା ଖାଉଛୁ।
କ'ଣ କରୁଛୁ? କ'ଣ କରୁଛୁ?
ଆଜି ଏଗ୍ ଚିକେନ୍ ଚାଉମିନ୍ ହେବ। ବାପା ଅଧିକା ଚିକେନ୍ ଆସିଛନ୍ତି ନା, ତା ପକୋଡ଼ା କିଛି କରିଦେବା ଆଉ ଚାଉମିନ୍ କିଛି କରିଦେବା।
ଜାଣିପାରିନଥିବ, ଅଧିକା ନେଇ ଆସିବେ ଆଉ। ଜାଣିପାରିନଥିବ, ଅଧିକା ନେଇ ଆସିବେ ଆଉ।
ନା ନା, ଜାଣି ଜାଣିପାରୁନି, କହିଲେ ବା ପକୋଡ଼ା ଖାଇବା।
ପକୋଡ଼ା ଖାଇଦେବା, ତାପରେ
ସେଠିନା କଲାନି, ମୁଁ ଘରେ କଲି ପୁରା ତାକୁ ଛୋଟ ଛୋଟ।
ପକୋଡ଼ା ଆଗ କରିଦେବା, ତାପରେ ପକୋଡ଼ା ଖାଇବା, ତାପରେ ଚାଉମିନ ହବ ଆଉ।
ନା ନା ନା, ଏକାଥରେ ପକୋଡ଼ା କରି ରଖିଦେବି, ଚାଉମିନ୍ ପକୋଡ଼ା ଏକାଥରେ ଖାଇବ। ଏବେ ଖାଇବ, ପୁଣି ଖାଇବ, ଏତେ ତାର ଗୋଟେ ଥର ଏକାଥରେ ବସିବ, ଖାଇବ, ସରିଲା, ବୁଝିଲା?
ଏକାଥରେ ରାତିରେ ମୋତେ କିନ୍ତୁ ଗୋଟେ ପକୋଡ଼ା ଦରକାର।
ସେଥିରେ ନାହିଁ ମାମା। କୋଉଥିରେ? ନାଲିଟା ଦେଖିନୁ। ତୁ ମୋ ପାଠ ସରିଲା, ତୁ ନେଇଗଲୁ। ମୁଁ ଆଗରୁ ଟିକେ ସେଠି କରିଥାନ୍ତି, ଫୋନ୍ ନେଇଗଲୁ। ମୁଁ ତାହେଲେ ଅପେକ୍ଷା କ'ଣ କରିବି, ମୋ କାମ କରିଦିଅ ଆଉ।
ମୋର ଶୀଘ୍ର ସରିଯାଇଥିଲା।
ମୋର ବର୍ଷା ଜୋରେ ହେଉଛି ନା?
ଶୁଣ, ମୋର ଶୀଘ୍ର ସରିଯାଇଥାନ୍ତା। ମା ଟିକେ ବିନ୍ଧିଲା ତ ହାତ, ସେ କହିଲା ଟିକେ ମୋଡ଼ିଦେଲୁ। ମାକୁ ଟିକେ ମୋଡ଼ିଦେଲି, ତାପରେ ତମେ ଯେମିତି କହିଲ, ମା ଏଠୁ କହିଲା, ତୁ ଯା ପାଠ ପଢ଼ିବୁ।
ଯା ଯା, ମା ବନ୍ଦ କରିଦେ, ବନ୍ଦ କରିଦେ, ଯା। ଶୁଣ, ଏବେ ପିଆଜ ଷଣ୍ଢା, ବନ୍ଧାକୋବି, ଗାଜର ଆଉ ପିଆଜ। ଏଠି ମୁଁ ଅଦା ଆଉ ରସୁଣ ବି କାଟିକି ନେଇଛି। ଅଣ୍ଡା ଭୁଜିଆ କରିଦେଇଛି, ଚିକେନ୍ ପକୋଡ଼ା ବି କରିଦେଇଛି, ଏଠି ଚାଉମିନ୍ ସିଝେଇକି ବି ରଖିଦେଇଛି। ତ ଏବେ ତେଲଟା ଗରମ ହେଇଗଲା, ସେଥିରେ ମୁଁ ପିଆଜଟା ପକାଇଦେଲି। ତ ତାପରେ ଏଥିରେ ମୁଁ କଟା ହେଇଥିବା ଅଦା ଆଉ ରସୁଣକୁ ପକାଇଦେଲି। ଏଇଟାକୁ ଟିକେ ଭାଜିଦେବା। ଏଇଟା ଟିକେ ମାନେ ବେଶୀ ଭାଜି ହେବନି, ତ ଏଇଟା ଟିକେ ମଝିରେ ମଝିରେ ଏମିତି ଗୋଳେଇ ଦେବା। ଏଇଟା ତ ବେଶୀ ମାନେ ଭାଜିଲେ ୟାର ଟେଷ୍ଟଟା ଭଲ ଆସିବନି। ତ ଟିକେ ୟାର ଖାଲି କଞ୍ଚାପଣ ମାନେ ଯିବା ପାଇଁ ଟିକେ ଏପଟ ସେପଟ କରିବା। ତ ଏଠି ତିତଲି ବାସନ ନେଇ ଆସି ତା ମା' ଖାଉଥିଲେ, ତ ତାଙ୍କୁ ମେଡ଼ିସିନ ଖାଇବାର ଅଛି, ତ ସେଥିପାଇଁ କହିଲି କି ଶୀଘ୍ର ଖାଇବାକୁ ମୁଁ ଦେଇ ଦେଇଥିଲି। ତ ଏବେ ତା ଦେହରେ ମୁଁ ସବୁ ପରିବା ପକାଇଦେବି, ଗାଜର ଆଉ ପିଆଜ ଷଣ୍ଢା, ବନ୍ଧାକୋବି ଏସବୁ ପକାଇଦେବି। ତ ଏଇଟା ବି ଭଲସେ ଭାଜି ହେବନି, ଏଇଟା ବି ସେମିତି ଜଷ୍ଟ ଟିକେ ଅଳ୍ପ ସମୟ ଭାଜିବା। ତ ଏଇଟାକୁ ଏବେ ମଝିରେ ମଝିରେ ଆମେ ଟିକେ ଏପଟ ସେପଟ କରିବା ଆଉ ତାକୁ ମାନେ ଟିକେ ଭାଜିବା ପାଇଁ। ତ ଏଇଟା ଯେତେବେଳେ ହେଇସାରିଲା, ଏବେ ଏଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଫିର୍ ବି ଲୁଣ ଟିକେ କମ୍ ହେଇଯାଇଥିଲା, ପଛରେ ବିଟ୍ ଲୁଣ ପକାଇକି ଖାଇଲେ। ତ ଖାଲି ନାଁକୁ ମାତ୍ର ଜଷ୍ଟ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ମାନେ ଆମର ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ଆସୁଛି କି, ସେଇଟାକୁ ହିଁ ପକାଇଥିଲି। ଏଇଟା ତ ବେଶୀ ସିଝିଲେ ଭଲ ଲାଗିବନି, ଟିକେ ମାନେ କଡ଼କଡ଼ ହେଉଥିବ ସାଉଣ୍ଡଟା, ସେଇଟା ହିଁ ଭଲ ଲାଗେ। ତ ଏବେ ଏଥିରେ ମୁଁ ପକାଇ ଦେଇଛି ଚିକେନ୍ ପକୋଡ଼ା ବି ପକାଇ ଦେଇଛି, କାହିଁକିନା ସଫ୍ଟ ଟିକେ ହେଇଯିବ ପକାଇଦେଲେ। ତ ଯେହେତୁ ଲାଗି ଲାଗି ଯାଇଛି, ତ ମୁଁ ସେଇଟାକୁ ଟିକେ ମାନେ ଗୋଟେ ଗୋଟେ କରିଦେଲି। ଆଉ ତ ଏବେ ଏଥିରେ ମୁଁ କେଚପ୍ ପକାଇଦେଲି, ଟମାଟୋ କେଚପ୍। Chilli sauce. ଏହାକୁ ଟିକେ ଏବେ ମିଶାଇଦେବି, କାହିଁକିନା ତଳ ଲାଗି ଆସିବ, ଲାଗି ଲୁଗି ଯିବ। ତ ତାପରେ ଏଥିରେ ମୁଁ ସୋୟା ସସ୍ ଅଳ୍ପ ପକାଇଦେବି। ଏଥିରେ ମୁଁ ଭିନେଗାର ଟିକେ ଆଡ଼୍ କରିଦେଲି। ତ ଏହାକୁ ଏବେ ଟିକେ ଚିକେନ୍ ପାଉଡ଼ର ଦେଇ ଦେଇକି ଭଲସେ ମିଶାଇଦେବା। ତ ଯେହେତୁ ତିତଲି ଫୋନ୍ଟା ଧରିଛି, ତ ମାନେ ଆଉ ଟିକେ ପାଖରୁ ଦେଖେଇ ହେଉନି। ଏଥିରେ ମୁଁ ଏବେ ଅଣ୍ଡା ଆଡ଼୍ କରିଦେଇଛି। ତ ଏଇଟାକୁ ଏବେ ଆମେ ମାନେ ଭଲସେ ଗୋଳେଇ ଦେବା। ତ ଏଥିରେ ମୁଁ ଟିକେ ଚାଇନା ସଲ୍ଟ ବି ପକାଇ ଦେଇଛି ଆମର ଯେଉଁ ଏଥିରେ। ତାପରେ ମୁଁ ଏଥିରେ ଆଡ଼୍ କରିଦେବି ଯେଉଁ ଚାଉମିନଟା ମାନେ ଇଏ କରି ରଖିଥିଲି, ତ ଏଇଟା ବେଶୀ ଥଣ୍ଡା ହେଇଯାଇଛି। ଆଉ ତ ଏଇଟାକୁ ହିଁ ମୁଁ ଆଡ଼୍ କରିଦେବି। ଆଡ଼୍ କଲା ପରେ ମୋତେ ଆକ୍ଚୁଆଲି ଏଇଟା ଗୋଳେଇ ପାରିଲିନି ମୁଁ, ତ ତା ବାପାଙ୍କୁ ଡାକିଲି କି ଆସ ଟିକେ ଗୋଳେଇ ଦେବ। ଏଇଟା ଏବେ ରେଡ଼ି ହେଇଯାଇଛି ଚାଉମିନ। ଏପଟେ ଦେଖିପାରୁଥିବେ ଖାଇସାରିଲା ପରର ଘଟଣା, ମାନେ ଏ ତ ଗ୍ୟାସ୍ ଫ୍ୟାସ୍ ଏଗୁଡ଼ା ତ ଜାଣିଥିବେ ଯାହା ହେଇଛି। ତା ସହିତ ଦେଖିପାରୁଥିବେ ସିଙ୍କରେ କେତେ ସାରା ବାସନ ପଡ଼ିଛି ମାଜିବା ପାଇଁ।